Hello guys, welcome back to our channel. ତ ସାଙ୍ଗମାନେ ଦେଖନ୍ତୁ, 5 ବର୍ଷ କମ୍ ଛୁଆଙ୍କର ଜଲ୍ଦି ତିଆରି କରନ୍ତୁ ଆଧାର କାର୍ଡ଼, ନଚେତ୍ ହେବ ଏହି ଅସୁବିଧା। ତ ସାଙ୍ଗମାନେ ଦେଖନ୍ତୁ, ଆମର ପ୍ରାୟ ସମସ୍ତ ଆବଶ୍ୟକତାର ଆଜି ଆଧାର କାର୍ଡ଼ରେ ଏକ ଭିନ୍ନ ଗୁରୁତ୍ୱପୂର୍ଣ୍ଣ ରହିଛି। ତ ବ୍ୟାଙ୍କ ଋଣ ଠାରୁ ଆରମ୍ଭ କରି ଏକ ନୂଆ ଚାକିରି ଏବଂ ନୂଆ ନମ୍ବର ପାଇବା ପର୍ଯ୍ୟନ୍ତ, PF ପାଇବା ପର୍ଯ୍ୟନ୍ତ ଆଧାର ସବୁକିଛି ଆବଶ୍ୟକ। ତ ହେଲେ ଗୋଟିଏ ପ୍ରଶ୍ନ ଯାହା ଅନେକ ଲୋକଙ୍କ ମନରେ ଆସିପାରେ, UIDAI ଦ୍ୱାରା ଜାରି କରାଯାଇଥିବା ଅନ୍ୟ ଆଧାର ପରିଚୟ ନମ୍ବର ପାଇଁ ସର୍ବନିମ୍ନ ବୟସ ସୀମା କ'ଣ ରହିବ? ତ କ'ଣ ରହିଛି ଅପଡ଼େଟ୍, ସମ୍ପୂର୍ଣ୍ଣ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ତ ସାଙ୍ଗମାନେ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଜାଣିପାରିବେ ଫୁଲ୍ ଇନଫର୍ମେସନ୍। UIDAIର ଯେଉଁ ନୂଆ ଗାଇଡ଼ଲାଇନ୍ ଆସିଛି, ଆଧାର ସେଣ୍ଟରର ଯେଉଁ ନୂଆ ଗାଇଡ଼ଲାଇନ୍ ଆସିଛି, କ'ଣ ରହିଛି, ସବୁ ସମ୍ପୂର୍ଣ୍ଣ ଦେଖିବା ଭିଡ଼ିଓ ମାଧ୍ୟମରେ। ତ ସାଙ୍ଗମାନେ, ଏଇଭଳି ଛୋଟ ବଡ଼ ଅପଡ଼େଟ୍ ପାଇବାକୁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଯେତେବେଳେ ଛୋଟ ବଡ଼ ଅପଡ଼େଟ୍ ଆସିବ, ତୁରନ୍ତ ଆପଣମାନଙ୍କ ପାଖକୁ ଭିଡ଼ିଓ ମାଧ୍ୟମରେ ପହଞ୍ଚେଇଦେବୁ। ତ ସେଥି ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ତ ସେମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ରିଲେଟେଡ୍ ଭିଡ଼ିଓ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିପାରିବ। ତ ଚାଲନ୍ତୁ, ବିନା କୌଣସି ଡେରି କରି ଭିଡ଼ିଓଟିକି ଷ୍ଟାର୍ଟ କରିନେବା। ତ ସାଙ୍ଗମାନେ ଦେଖନ୍ତୁ, ପିଲାମାନଙ୍କ ପାଇଁ ଆଧାର କାର୍ଡ଼ ମଧ୍ୟ ତିଆରି କରାଯାଇପାରିବ କି? ଉତ୍ତରଟି ହେଉଛି ହଁ, ଏବଂ ବର୍ତ୍ତମାନ ପିଲାଙ୍କ ପାଇଁ ଆଧାର ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଅଛି। ତ ପାସପୋର୍ଟ ପାଇବା ପାଇଁ ଆଧାର ରହିବା ଗୁରୁତ୍ୱପୂର୍ଣ୍ଣ। ତେବେ ଏଥିପାଇଁ କୌଣସି ବୟସ ସୀମା ଅଛି କି ନାହିଁ, ସେ ବିଷୟରେ ଆମେ ଜାଣିବା। ତ UIDAI ଅନୁଯାୟୀ ଆଧାର କାର୍ଡ଼ ପାଇବା ପାଇଁ ସର୍ବନିମ୍ନ ବୟସ ସୀମା ନାହିଁ। ଏହାର ଅର୍ଥ ଆପଣ ଏକ ନବଜାତ ଶିଶୁ ପାଇଁ ମଧ୍ୟ ଆଧାର କାର୍ଡ଼ ତିଆରି କରିପାରିବେ। 5 ବର୍ଷରୁ କମ୍ ପିଲାମାନଙ୍କ ପାଇଁ ଆଧାର କାର୍ଡ଼ ତିଆରି ପାଇଁ କୌଣସି ଶୁଳ୍କ ଆଦାୟ କରାଯାଏ ନାହିଁ। ତ ସେମାନେ ଦେଖନ୍ତୁ, ପିଲାମାନଙ୍କର ଆଧାର କାର୍ଡ଼ କିପରି ତିଆରି ହୁଏ ନା, ଅନେକ ଡାକ୍ତରଖାନା ଆଧାର ପାଇଁ ନୂଆ ଜନ୍ମିତ ଶିଶୁମାନଙ୍କୁ ନାମ ଲେଖାଇବା ଆରମ୍ଭ କରିଛନ୍ତି ଏବଂ ସେମାନେ ଆଜିକାଲି ଜନ୍ମ ପ୍ରମାଣପତ୍ର ସହିତ ଆଧାର ସ୍ୱୀକୃତ ସ୍ଲିପ୍ ପ୍ରଦାନ କରୁଛନ୍ତି। ତ ଏଥିସହିତ ନବଜାତ ଶିଶୁଙ୍କ ସମେତ 5 ବର୍ଷରୁ କମ୍ ପିଲାମାନଙ୍କ ପାଇଁ ଆଧାର କାର୍ଡ଼ ପ୍ରସ୍ତୁତ କରାଯାଇପାରିବ। ତ ଏହି ଆଧାର କାର୍ଡ଼ ଗୁଡ଼ିକ ନୀଳ ରଙ୍ଗର ଏବଂ ଏହାକୁ ଶିଶୁ ଆଧାର କାର୍ଡ଼ ମଧ୍ୟ କୁହାଯାଏ। ପିଲାଙ୍କ ଆଧାର ପାଇଁ କୌଣସି ବାୟୋମେଟ୍ରିକ୍ ନିଆଯାଏ ନାହିଁ। କେବଳ ଶିଶୁର ଫଟୋ, ଆଧାର, ଏଥିସହିତ ଜଣେ ପିତାମାତାଙ୍କ ଆଧାର ଯୋଗାଇବା ବାଧ୍ୟତାମୂଳକ। ଯଦି ଉଭୟ ପିତାମାତାଙ୍କ ଆଧାର ନଥାଏ, ତେବେ ସେମାନଙ୍କୁ ପ୍ରଥମେ ଆଧାର ପାଇଁ ନାମ ଲେଖାଇବାକୁ ପଡ଼ିବ। ତ ଆବେଦନ କିପରି କରିବେ? ତ ସାଙ୍ଗମାନେ ଦେଖନ୍ତୁ, ଏମିତି ନିକଟସ୍ଥ ନାମଲେଖା କେନ୍ଦ୍ର ପରିଦର୍ଶନ କରନ୍ତୁ। ଆପଣ ଅନଲାଇନରେ ନିକଟତମ ନାମଲେଖା କେନ୍ଦ୍ର ମଧ୍ୟ ଖୋଜି ପାଇପାରିବେ। ତ ଏଥିରେ ଆଧାର ନମ୍ବର ଉଲ୍ଲେଖ କରି ଆଧାର ନାମଲେଖା ଫର୍ମ ପୂରଣ କରନ୍ତୁ। ତାପରେ ବର୍ଷକୁ 3 ବର୍ଷରୁ 5 ବର୍ଷରୁ କମ୍ ପିଲାମାନଙ୍କର ନାମ ଲେଖିବା ପାଇଁ ଉଭୟ ପିତାମାତାଙ୍କୁ ଆଧାର ବିବରଣୀ ପ୍ରଦାନ କରିବାକୁ ହେବ। ତ ଠିକଣା ଏବଂ ଅନ୍ୟାନ୍ୟ ଜନସଂଖ୍ୟା ବିବରଣୀ ପିତାମାତାଙ୍କ ଆଧାରରୁ ପୂରଣ ହେବ। ତ ଶିଶୁ ଡାକ୍ତରଖାନାରୁ ଜନ୍ମ ପ୍ରମାଣପତ୍ର, ଡିସଚାର୍ଜ ପ୍ରମାଣପତ୍ର ଏକ କପି ଦାଖଲ କରନ୍ତୁ। ତ ଆଧାର କାର୍ଯ୍ୟନିର୍ବାହୀ ନାମଲେଖା ନମ୍ବର ଧାରଣ କରିଥିବା ସ୍ୱୀକୃତି ସ୍ଲିପ୍ ହସ୍ତାନ୍ତର କରିବେ। ତ ନାମଲେଖା ନମ୍ବର ବ୍ୟବହାର କରି ଆପଣ ଆଧାର ସ୍ଥିତି ଯାଞ୍ଚ କରିପାରିବେ। ତ ସାଙ୍ଗମାନେ, ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ତ ସାଙ୍ଗମାନେ, ଯଦି ଚାହୁଁଛନ୍ତି କିପରି ଆପ୍ଲାଏ କରିବେ, ନିଜେ ହେଉ ଅବା କୌଣସି ଆଧାର ସେଣ୍ଟର ଯାଉ, ତାହେଲେ ସେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ, ଆମେ ନିହାତି ସେ ଉପରେ ମଧ୍ୟ ଭିଡ଼ିଓ ଆଣିବା। ତ ସାଙ୍ଗମାନେ, ଏଇଭଳି ରିଲେଟେଡ଼ ଭିଡ଼ିଓ ପାଇବାକୁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଯେତେବେଳେ ଛୋଟ ବଡ଼ ଅପଡ଼େଟ୍ ଆସିବ, ତୁରନ୍ତ ଆପଣମାନଙ୍କ ପାଖକୁ ଭିଡ଼ିଓ ମାଧ୍ୟମରେ ପହଞ୍ଚିବ। ତ ସାଙ୍ଗମାନେ, ଆପଣ ଯଦି ଏ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର, କମେଣ୍ଟ କରିନେବେ। ତ ରହୁଛି, ଜୟ ଜଗନ୍ନାଥ।